ରଶ୍ମିତା, ଆଦ୍ୟାଶା ନ୍ୟୁଜ୍ର ଇସ୍ତାହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହ ଅଛନ୍ତି ଅନୁଗୁଳ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ବିପ୍ଳବ ଜେନା। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ଶୁଣିବା। ସେ ଯଦି ଆଗାମୀ ଦିନରେ ନିର୍ବାଚିତ ହେଇକିନା ବିଧାୟକ ଭାବରେ ଅନୁଗୁଳରେ ନିର୍ବାଚିତ ହୁଅନ୍ତି, ତାହେଲେ ସେ କ'ଣ କରିବେ ଅନୁଗୁଳ ପାଇଁ? କ'ଣ ରହିଛି ତାଙ୍କର ପ୍ରତିଶ୍ରୁତି ଜନସାଧାରଣଙ୍କ ପାଇଁ? କ'ଣ ପ୍ରତିଶ୍ରୁତି ନେଇକି ସେ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ? ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପ୍ରତିଶ୍ରୁତି କ'ଣ ରହିଛି ଜନସାଧାରଣଙ୍କୁ? କ'ଣ ମୁଦ୍ଦା ନେଇକି ଆପଣ ନିର୍ବାଚନୀ ମଇଦାନରେ ଓହ୍ଲେଇବେ?
ଦେଖନ୍ତୁ, ଆମର ଅନୁଗୁଳ ନିର୍ବାଚନ ମଣ୍ଡଳୀ ଗୋଟିଏ ହେଲା ଶିଳ୍ପାଞ୍ଚଳ, ଆଉ ଗୋଟିଏ ହେଲା ଚାଷୀ ଅଞ୍ଚଳ, ମାନେ ବନ୍ତଳା। ସେଠି ଆଜିକି 20 ବର୍ଷ ହେଲା ଯେଉଁ ହିସାବରେ ପ୍ରତିଶ୍ରୁତି ଦେଇ ଆସିଛନ୍ତି ଯେ ଗୋଟେ ହିଟସିଙ୍କ୍ ପ୍ରୋଜେକ୍ଟ ହେବାର, ବନ୍ତଳା ଅଞ୍ଚଳରେ ବହୁ ଲୋକ ସେଥିପାଇଁ ଆନ୍ଦୋଳନ କରି ଚଲେଇ ଆସିଛନ୍ତି। ପ୍ରତ୍ୟେକ ବର୍ଷ ନିର୍ବାଚନ ଟାଇମ୍ରେ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ନିର୍ବାଚନ ଚାଲିଗଲେ ପଚାରିବାର ନାହିଁ। ଦୁଇରେ ହେଲା ଗୋଟେ ଦମକଳ କେନ୍ଦ୍ର ଖୋଲିବା କଥା। ଏଟା 70-80 ହଜାର ଭୋଟର ବନ୍ତଳା ଅଞ୍ଚଳରେ ଅଛନ୍ତି। ଗୋଟେ ଦମକଳ କେନ୍ଦ୍ର ଖୋଲିବା କଥା। ଠିକ୍ ନିର୍ବାଚନ ଆସିଲା ବେଳକୁ ତାଙ୍କର ସେ କଥା ମନେ ପଡ଼େ। 20 ବର୍ଷ ହେଲା ଲୋକ ସେଥିପାଇଁ ଆନ୍ଦୋଳନ କରି କରି ଆସିଲେ, ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ବନ୍ତଳା ଅଞ୍ଚଳ ଗୋଟେ ଚାଷୀ ଅଞ୍ଚଳ, ମାନେ ଯେଉଁଠିକି ଗୋଟେ ଶୀତଳ ଭଣ୍ଡାର ଖୋଲିବା କଥା, ଆଜି ପର୍ଯ୍ୟନ୍ତ ମଧ୍ୟ ଶୀତଳ ଭଣ୍ଡାର ଗୋଟେ ଖୋଲି ପାରିନାହିଁ। ଦେଖନ୍ତୁ, ଆମର ଏ ଅଞ୍ଚଳରେ ଶିଳ୍ପାଞ୍ଚଳ ଯେଉଁଟା କହୁଛନ୍ତି, ଆମର ଏଇ ଏରିଆରେ ଶିଳ୍ପ ବହୁଳ ଜିଲ୍ଲା ଆମର ଏଠି। ବନ୍ତଳା ଅଞ୍ଚଳର କିଛି ବହୁ ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ, ଯେଉଁମାନେ କି ରୋଜଗାର ଆଶାରେ ସବୁ ବାହାର ରାଜ୍ୟକୁ ପଳାଉଛନ୍ତି, ଅଥଚ ଆମ ଅଞ୍ଚଳରେ ଯେଉଁ ଶିଳ୍ପ ଅଛି ତା ଦେହରେ ନିଯୁକ୍ତି ପାଉନାହାନ୍ତି। ପ୍ରଥମେ ନିଯୁକ୍ତି କ୍ଷେତ୍ରରେ ମୁଁ ଆଗ କହିବାକୁ ଆପଣଙ୍କୁ ଚାହେଁ ଯେ ଅଞ୍ଚଳରେ 70ରୁ 80% ଯେତିକି ଆମର ଶିଳ୍ପ ଅଛି, ଏଠି ପ୍ଲାଣ୍ଟ ଅଛି, 70ରୁ 80% ଲୋକ ନିଯୁକ୍ତି ପାଇପାରିବେ। ଅଥଚ ଏଠି ବାହାର ଲୋକ, ବାହାର ରାଜ୍ୟର ଲୋକଙ୍କୁ ଆଣି ଏଠି 70-80% ରଖିଛନ୍ତି, କିନ୍ତୁ ଆମ ଅଞ୍ଚଳରେ ଗୋଟେ ଯୁବକ ଯୁବତୀ ଏଠି ପାଇନାହାନ୍ତି। ଯିଏ ବି ପାଇଛି ବହୁତ ରେୟାର, 10% ବି ପାଉନାହାନ୍ତି। ପ୍ରଥମେ ଆମର ରହିଲା, କଂଗ୍ରେସ ସରକାର ଆସିଲେ କି ଅନୁଗୁଳରେ ମୁଁ ଆସିଲେ ନିଶ୍ଚିତ ଭାବରେ ଆଗ ପ୍ରତ୍ୟେକ ପଞ୍ଚାୟତରୁ ଲୋକ ଯୁବକ ମାନେ ଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତି ଆଗ ପାଇବେ। ଦ୍ୱିତୀୟରେ ହେଲା ଆମ ଅଞ୍ଚଳରେ ଦେଖନ୍ତୁ, ଏଠି ଗୋଟେ ଅନୁଗୁଳ ଟାଉନ୍ ଦେଖନ୍ତୁ, ଅନୁଗୁଳ ଟାଉନ୍ ଗୋଟେ ମାନେ ପ୍ଲାନିଂ ସିଟି। ଏଠି ୟାର ଚାରିପଟେ ସରାଉଣ୍ଡିଂରେ ପ୍ଲାଣ୍ଟ, କିନ୍ତୁ ଅନୁଗୁଳ ଆଜି ଦେଖନ୍ତୁ ଅଳିଆ ଆବର୍ଜନାରେ ଭର୍ତ୍ତି ହେଇକି ଅଛି। ଯଦି ଇଚ୍ଛା ଶକ୍ତି ଥାନ୍ତା, ଇଚ୍ଛା ସିଏ କୌଣସି ପ୍ଲାଣ୍ଟ ସାଙ୍ଗେ କଥାବାର୍ତ୍ତା କରି ଯେତିକି ଗାର୍ବେଜ୍ ବାହାରୁଛି, ଯେତିକି ଅଳିଆ ଆବର୍ଜନା ବାହାରୁଛି, ତାକୁ କୌଣସି ପ୍ଲାଣ୍ଟ ସହିତ, କୌଣସି କମ୍ପାନୀ ସହିତ ଟାଇଅପ୍ କରିକିନି ସେ ପ୍ରୋସେସିଂ ପ୍ଲାଣ୍ଟକୁ ପଠାଇ ଦେଇପାରିଲେ ବି ଅନୁଗୁଳ ଗୋଟେ ସୁନ୍ଦର ସିଟି ହେଇପାରନ୍ତା। ମୋର ଲକ୍ଷ୍ୟ ଅନୁଗୁଳ ଗୋଟେ ଗାର୍ଡ଼େନ୍ ସିଟି ବନାଇବା ପାଇଁ, କ୍ଲିନ୍ ସିଟି ବନାଇବା ପାଇଁ। ଅନୁଗୁଳ ପ୍ଲାନିଂ ସିଟି ହେଇଥିବାରୁ ଏ ସହଜରେ ଆଗରୁ ରାଜଧାନୀ ହେବାର ଥିଲା। ସବୁ ଜାଗାରେ ଦେଖନ୍ତୁ କ୍ରସ୍ ରୋଡ଼ ଅଛି ସବୁଠି। ଅନୁଗୁଳ ସଜାଇବା ପାଇଁ ହେଲେ ବେଶୀ ପଇସା ଆମକୁ ଖର୍ଚ୍ଚ କରିବା ଦରକାର ନାହିଁ। ଆମର ଯେତିକି ଫଣ୍ଡସ୍ ଆସୁଛି ଅନୁଗୁଳ ଜିଲ୍ଲାରେ, ମିନେରାଲ ଫଣ୍ଡ ହେଉ, ପେରିଫେରାଲ ଫଣ୍ଡ, ଯାହା ବି CSR fund ହେଉ, ଯଦି ଏଠି ତାର 10% ଖର୍ଚ୍ଚ କରାଯାଆନ୍ତା ଆମ ଏରିଆରେ, ତାହେଲେ ଅନୁଗୁଳ ସରସ ସୁନ୍ଦର ହେଇପାରନ୍ତା। ତୃତୀୟ ହେଲା ଦେଖନ୍ତୁ, ଆମ ଅଞ୍ଚଳରେ ଗୋଟେ ବନପାଳ ବ୍ଲକ ଅଛି। ସେଠି ଆପଣ ଗୋଟେ ମିନିଟ୍ ବି ଛିଡ଼ା ହେଇପାରିବେନି, ଏତେ ପଲ୍ୟୁସନ୍। ଆମର ପଇସା ଯେଉଁ କହିଲେ ଆପଣଙ୍କୁ, ଆମର CSR fund ଯେଉଁ ପଇସା ଅଛି, ଏଠି ଗୋଟେ ଟଙ୍କା ବି ଖର୍ଚ୍ଚ କରୁନାହାନ୍ତି, ସବୁ ବାହାର ରାଜ୍ୟକୁ ପଠାଇ ଦେଉଛନ୍ତି। ତାଙ୍କୁ ପ୍ରଥମେ ଦେଖି ତାପରେ ଆମର ମାନ୍ୟବର ନିରଞ୍ଜନ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ପ୍ରତ୍ୟେକ ଚାଷୀକୁ ଗୋଟେ ସୋଲାର ପମ୍ପ ମାଗଣା, 5 ବର୍ଷ ପାଇଁ ସହାୟତା, ତାପରେ ବି କୌଣସି ଚାଷୀ ଅସୁବିଧା ହେଲେ ତାକୁ ବି ସହାୟତା ଦିଆଯିବ। ମାନ୍ୟବର ରାହୁଲ ଗାନ୍ଧୀ ବି ଆହ୍ୱାନ ଦେଇଛନ୍ତି ପ୍ରତ୍ୟେକ ଗରିବ ପରିବାରକୁ 72,000 ଟଙ୍କା ବର୍ଷକୁ, ଧାନର MSP ମୂଲ୍ୟ, ଯେଉଁ ଧାନ ନିର୍ଦ୍ଧାରଣ ମୂଲ୍ୟ ରହିବ 2600 ଟଙ୍କା। ଆଉ ଗୋଟେ ରହିଲା ତାଙ୍କର ପ୍ରତ୍ୟେକ ଯେଉଁ ଗରିବ ପରିବାର ଅଛନ୍ତି, ଯେଉଁ ଯୁବକ ଯୁବତୀ ପଢ଼ି ପାରୁନାହାନ୍ତି, ତାଙ୍କୁ ମାଗଣା ଶିକ୍ଷା। ତାପରେ ଗ୍ୟାରେଣ୍ଟି ଆମର ରହୁଛି ଗୋଟେ, ପ୍ରତ୍ୟେକ ଯୁବକକୁ, ଯେଉଁମାନେ ବେକାର ଯୁବକ ଅଛନ୍ତି, ତାଙ୍କୁ ମିନିମମ୍ ଗ୍ୟାରେଣ୍ଟି ରହୁଛି 3500 ଟଙ୍କା।
ତ ଏଠି ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଜାଣିସାରିଲେଣି, 18 ବର୍ଷର କୁଶାସନ, ମିଛୁଆ ସରକାର ଯେଉଁ କେନ୍ଦ୍ରରେ ଅଛନ୍ତି, ତାକୁ ଲୋକ ଜାଣିସାରିଲେଣି। ଏଠି କଂଗ୍ରେସ ହିଁ ଆସିବ ଆଉ ସ୍ୱତଃପ୍ରବୃତ୍ତ ଭାବେ ହଜାର ହଜାର ସଂଖ୍ୟାରେ ଆଜି ମୋ ସାଙ୍ଗରେ ଯୋଗଦାନ କରୁଛନ୍ତି। ମାନେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆଜି ମୋତେ ବିଜେପି ବିଜେଡ଼ିରୁ ଆସିକି ମୋ ସାଙ୍ଗେ ଯୋଗଦାନ କରୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ମୋ ସାଙ୍ଗରେ ରହୁଛନ୍ତି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଅନୁଗୁଳର 5ଟି ନିର୍ବାଚନ ମଣ୍ଡଳୀ ଯେଉଁ ଅଛି, ଅନୁଗୁଳ, ତାଳଚେର, ପାଲଲହଡ଼ା, ଆଠମଲ୍ଲିକ ଆଉ ଛେଣ୍ଡିପଦା, ନିଶ୍ଚିତ ଭାବରେ କଂଗ୍ରେସ ବାଜିମାତ କରିବ।